ରହୁଥିଲୁ। ସିଏ ଏମିତି ମୋତେ ଥରେ ନେଇକି ଏମିତି ଆଣିଲେ, ଛାଡ଼ିଦେଲେ। ତ ମୁଁ କହିଲି ମୋର ଭୁଲ ହେଇଯାଇଛି, ମୁଁ ସେଇଟାକୁ ବି ଇଏ କଲି। ସେକେଣ୍ଡ ଥର ନେଲେ, ମ୍ୟାରେଜ୍ କଲେ ମୋତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ତ ସେମିତି ବି ଦେଢ଼ ମାସ ଖଣ୍ଡେ ରଖିଲେ। ତ ତାପରେ କହିଲେ କି ମୁଁ ଯାଇକି ଆସୁଛି, ଏମିତି କହିକି ଗଲେ, ତ ଦେଖା ମିଳିଲାନି। ଏବେ ବି ସେମିତି 10 ଦିନ ହେଲା ଯାଇଛନ୍ତି ମୋତେ ଛାଡ଼ିକି। ଖଲିକୋଟରେ ଆମେ ଭଡ଼ା ରହୁଥିଲୁ, ସେଠି ଛାଡ଼ିକି ଯାଇଛନ୍ତି ଯେ ଆଉ ଖୋଜ ଖବର ନାହିଁ।
କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି ଆଜ୍ଞା।
ତାଙ୍କ ସହିତ ଯୋଗାଯୋଗ ହେଇପାରୁନି?
ନାଇଁ ଆଜ୍ଞା, ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ତ କାଲି ମଧ୍ୟ ଆପଣ ସନ୍ଧ୍ୟାରେ ଆସିଥିଲେ ଏଠିକି?
ଆଜ୍ଞା, ମୁଁ ଥିଲି, ରାତି ସକାଳକୁ ଗଲି।
ଏବେ କ'ଣ ଦାବି ଆପଣ କରୁଛନ୍ତି?
ଦାବି ଯେ ମୁଁ ଏଇ ଘରେ ହିଁ ରହିବି। ମୁଁ ମାନେ ଗୋଟେ ଝିଅ, ମୁଁ ଖେଳନା ନୁହେଁ ଯେ ମୋତେ ୟୁଜ୍ କରିବ ଛାଡ଼ିବ। ମୋର ଦାବି କି ମୁଁ ଏଇ ଘରେ ବୋଉର ସ୍ୱୀକୃତି ପାଇକି ହିଁ ରହିବି।
ଏବେ ଆପଣ ଏ ନେଇକରି ପୋଲିସକୁ ଅଭିଯୋଗ କଲେଣି?
ହଁ, ପୋଲିସକୁ, ଖଲିକୋଟର ପୋଲିସକୁ କହିଲୁ ସେ।